ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗଣିତର ଗୋଟିଏ ବହୁତ ମଜାଦାର ପ୍ରଶ୍ନ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଏଇଭଳିଆ ଇଣ୍ଟରେଷ୍ଟିଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଚାଲନ୍ତୁ, ପ୍ରଶ୍ନଟି କ'ଣ ଅଛି ପ୍ରଥମେ ପଢ଼ି ନେବା। ତ ପ୍ରଶ୍ନଟି ଦେଖନ୍ତୁ କ'ଣ ଅଛି ଯେ ଦୁଇ ଜଣ ପରିବା ଦୋକାନୀ ବଜାରରେ ଶାଗ ବିକ୍ରି କରିବା ପାଇଁ ଗଲେ। ଜଣଙ୍କ ପାଖରେ 20 ବିଡ଼ା ଶାଗ ଅଛି ଏବଂ ଅନ୍ୟ ଜଣଙ୍କ ପାଖରେ 24 ବିଡ଼ା ଶାଗ ଅଛି। ଦୁଇ ଜଣ ଯାକ କିଛି ସମୟ ପରେ ସବୁ ଶାଗ ବିକ୍ରି କରିଦେଲେ। ସେମାନେ ଦୁଇ ଜଣ ଗୋଟିଏ ଦାମରେ ଶାଗ ବିଡ଼ା ସବୁ ବିକ୍ରି କଲେ। ଶେଷରେ ଦୁଇ ଜଣଙ୍କ ପାଖରେ ସମାନ ରୋଜଗାର ହେଲା। ତେବେ କୁହନ୍ତୁ, କେଉଁ ଦାମରେ ଶାଗ ବିଡ଼ା ବିକ୍ରି କଲେ ଓ ଦୁଇ ଜଣଙ୍କ ରୋଜଗାର କେତେ ହେଲା? ତ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ତାହେଲେ କ'ଣ କହିଛି ନା। ତ ପ୍ରଶ୍ନଟିକୁ ଭଲ ଭାବରେ ନ ବୁଝିଲେ ଏହାର ଆନ୍ସର ବାହାର କରିହେବନି। ତ ଚାଲନ୍ତୁ, ଏଠି ତାହେଲେ କ'ଣ କହିଛି ଦେଖିନେବା ଆଉଥରେ। ତାହେଲେ ଦୁଇ ଜଣ ପରିବା ଦୋକାନୀ, ଠିକ୍ ଅଛି। ତ ଧରାଯାଉ ପ୍ରଥମ ଜଣକ ଯେଉଁ ପରିବା ଦୋକାନୀ ସେ ହେଉଛନ୍ତି ଏ, ଆଉ ଜଣେ ଯେଉଁ ପରିବା ଦୋକାନୀ ତାଙ୍କ ନାଁ ହେଉଛି ବି। ତ ଦୁଇ ଜଣ ପରିବା ଦୋକାନୀ ସେମାନେ ଶାଗ ବିକ୍ରି କରିବା ପାଇଁ ଯାଇଛନ୍ତି ବଜାରକୁ। ତ ଜଣକା ପାଖରେ 20 ବିଡ଼ା ଶାଗ ଅଛି, ଠିକ୍ ଅଛି। ଧରାଯାଉ ଏ ପାଖରେ ଅଛି 20 ବିଡ଼ା ଶାଗ, ଆଉ ବି ପାଖରେ କେତେ? ଆଉ ଜଣଙ୍କ ପାଖରେ 24 ବିଡ଼ା କହିଛି। ତ ଆଉ ଜଣଙ୍କ ପାଖରେ 24 ବିଡ଼ା ଶାଗ ଅଛି। ତାପରେ କ'ଣ କଣ୍ଡିସନ୍ ଦେଇଛି ଯେ ଦୁଇ ଜଣ ଯାକ କିଛି ସମୟ ପରେ ସବୁ ଶାଗ ବିକ୍ରି କରିଦେଲେ, ଠିକ୍ ଅଛି। ସେମାନେ ଦୁଇ ଜଣ ଗୋଟିଏ ଦାମରେ ଶାଗ ବିଡ଼ା ବିକ୍ରି କଲେ। ତାହେଲେ ଏ ବି କ'ଣ କଲେ ନା ସବୁ ଶାଗ ତକ ତ ବିକ୍ରି କରିଦେଲେ ଏବଂ ସେମାନେ କ'ଣ କଲେ ନା କହିଛି ସେମାନେ ଦୁଇ ଜଣ ଗୋଟିଏ ଦାମରେ ଶାଗ ବିଡ଼ା ବିକ୍ରି କଲେ। ଯେଉଁ ଏ ପାଖରେ 20 ବିଡ଼ା ଶାଗ ରହିଛି ଆଉ ବି ପାଖରେ 24 ବିଡ଼ା, ତ ପ୍ରତ୍ୟେକ ବିଡ଼ାର ଦାମ ଧରାଯାଉ ଏ 5 ଟଙ୍କାରେ ବିକ୍ରି କଲା, ତ ବି ମଧ୍ୟ ଗୋଟେ ବିଡ଼ାକୁ 5 ଟଙ୍କାରେ ବିକ୍ରି କରିଛି। ତେବେ ଲାଷ୍ଟରେ କ'ଣ ହେଲା ନା ଦୁଇ ଜଣ ଦେଖିଲେ ଯେ ରୋଜଗାର ବା ଇନକମ୍ ସେମାନଙ୍କର ସମାନ ହେଇଛି। ତ ପ୍ରଶ୍ନ ଏଇଠି କହିଛି, ତ ଏଇଗୁଡ଼ା ତ କଣ୍ଡିସନ୍ ଗୁଡ଼ାକ ଦେଲା ଯେ ସେମାନେ ଏତିକି ଶାଗ ନେଇଥିଲେ, ଏତିକି ଟଙ୍କାରେ ବିକ୍ରି କଲେ, ସମାନ ସମାନ ତାଙ୍କର ଇନକମ୍ ହେଲା। ତ ପ୍ରଶ୍ନଟା ହେଉଛି ଆମର ଯେ ସେମାନେ କ'ଣ କେଉଁ ଦାମରେ ଶାଗ ବିଡ଼ା ବିକ୍ରି କଲେ ଏବଂ ଦୁଇ ଜଣଙ୍କ ରୋଜଗାର କେତେ, ଯେ ସେମାନେ ପ୍ରତି ଶାଗ ବିଡ଼ାକୁ କେତେ ଲେଖାଏଁ ଦାମରେ ବିକ୍ରି କଲେ ଏବଂ ସେମାନଙ୍କର ରୋଜଗାର କେତେ ହେଲା, ଆଉ ମାନେ କେତେ ଦୁଇ ଜଣଙ୍କର ଏ ବିର କେତେ କେତେ ରୋଜଗାର ହେଲା, ଯେମିତି ସମାନ ରୋଜଗାର ବାହାରିଲା ନା। ତ ଆମକୁ ପ୍ରଶ୍ନ ଦେଇଛି ଏଇଟା। ତ ଆମେ ତାହେଲେ ଏହାର ଆନ୍ସର୍ ବାହାର କରିବା। ତ ଦେଖନ୍ତୁ, ପ୍ରଶ୍ନକୁ ଆପଣମାନେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ତ ମୁଁ ଆଉ ଥରେ କହିଦେଉଛି, ଯେମିତି ଏ ବି ଦୁଇ ଜଣ ଶାଗ ବିକ୍ରି କରିବା ପାଇଁ ନେଲେ, ତ ଜଣେ 20 ବିଡ଼ା ଆଉ ଜଣେ 24 ବିଡ଼ା ଶାଗ ବିକ୍ରି କଲେ। ତ ସେମାନଙ୍କର ଯେଉଁ ଶାଗ ବିକ୍ରି କଲେ, ଲାଷ୍ଟରେ ସେମାନେ ଦେଖିଲେ ସମାନ ସମାନ ଇନକମ୍ ହେଇଛି। ତ ଏମିତି କେମିତି ହେଇପାରିବ? ତ ଦେଖନ୍ତୁ, ଏଇଠି ଯେମିତି ଇଏ 20 ବିଡ଼ା ଶାଗ ବିକ୍ରି କଲା, ଧରାଯାଉ ଗୋଟେ ବିଡ଼ାକୁ ସେ 5 ଟଙ୍କାରେ ବିକ୍ରି କଲା, ଇଏ ବି 5 ଟଙ୍କାରେ ବିକ୍ରି କଲା, ତ ନିଶ୍ଚିତ ଭାବରେ ଯେହେତୁ 24 ବିଡ଼ା ଶାଗ ତାର ନିଶ୍ଚିତ ଭାବରେ ବେଶୀ ହେଇଯିବ, ହଁ କି ନାହିଁ? ଏମିତି ନାହିଁ ଯେ ଧରାଯାଉ ଆପଣମାନେ କହିବେ ଯେ ଧରାଯାଉ ଇଏ କେଜି ହିସାବରେ ବିକ୍ରି କରିଦେଇଥିବ, ଏହାର ବେଶୀ ମାନେ ତା ବିଡ଼ା ଗୁଡ଼ାକ ବଡ଼ ବଡ଼ ଥାଇପାରେ କିମ୍ବା ଏହାର ବିଡ଼ା ଛୋଟ ଛୋଟ ଥାଇପାରେ। ଏଇଭଳିଆ ସମାନ ସମାନ ଧରାଯାଉ ଏହାର 24ଟି ବିଡ଼ା ଅଛି, ଟିକେ ସାନ ସାନ ବିଡ଼ା ଅଛି, ଓଜନ କରିଦେଲା, ଧରାଯାଉ 3 କେଜି କି 4 କେଜି ଶାଗ ହେଲା, ଓଜନ ଅନୁସାରେ ବିକ୍ରି କରିଦେଲା। ଆଉ ଏହାର ଶାଗ ବିଡ଼ା ବଡ଼ ବଡ଼ ଅଛି, ତାର ବି ସେଇ 3 କେଜି ହେଲା। ତ ସେମାନେ ସମାନ ସମାନ ରୋଜଗାର କଲେ। ତ ଏଠି କଣ୍ଡିସନ୍ ଦେଇଛି ପରା ଯେ ସେମାନେ ପ୍ରତି ବିଡ଼ା ପିଛା ସେମାନେ ବିକ୍ରି କରିବେ, ହେଲା। ତ ସେମାନେ ଓଜନ କରିକି ନୁହେଁ, ପ୍ରତି ବିଡ଼ା ହିସାବରେ ବିକ୍ରି କରିବେ ଏବଂ ଗୋଟେ ବିଡ଼ାର ଦାମ ଏ ଯେତିକିରେ ବିକ୍ରି କଲା, ବି ମଧ୍ୟ ଗୋଟେ ବିଡ଼ାକୁ ସେତିକିରେ ବିକ୍ରି କଲା। ତ ଏବେ ଆମେ କ'ଣ କରିବା? ଯେହେତୁ ପ୍ରଶ୍ନ ପଚାରିଛି, ତ ନିଶ୍ଚିତ ଭାବରେ ଏହାର ଆନ୍ସର୍ ମଧ୍ୟ ବାହାରିବ, ହଁ କି ନାହିଁ? ତାହେଲେ ବାହାର କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ତାହେଲେ ଆମେ ସଲ୍ୟୁସନ୍ କ'ଣ ହେବ ଦେଖିବା ତାହେଲେ। ତେବେ ଦେଖନ୍ତୁ, ଆମେ ଏଇଠି ତାହେଲେ ଏଇ ପ୍ରଶ୍ନଟିକୁ ସଲ୍ଭ କରିବା ତାହେଲେ। ତ ଆମେ ଧରିଥିଲେ ଦୁଇ ଜଣ ପରିବା ଦୋକାନୀ, ଜଣେ ହେଉଛନ୍ତି ଏ ଆଉ ଜଣେ ବି।
ତ ଏଇଠି ପ୍ରଶ୍ନ ପଚାରିଛି ଯେ ଜଣଙ୍କ ପାଖରେ 20 ବିଡ଼ା ଶାଗ ଅଛି, ତ ଆଉ ଜଣଙ୍କ ପାଖରେ 24 ବିଡ଼ା ଶାଗ ଅଛି। ଠିକ୍ ଅଛି। ତ ଆମେ ଏବେ କ'ଣ କରିବା? ସେଇ କଣ୍ଡିସନ୍ ଅନୁସାରେ ଯେମିତି ଯେ କହିଛି କ'ଣ ଯେ ପ୍ରଶ୍ନ କରିଛି ଯେ କେଉଁ ଦାମରେ ଶାଗ ବିଡ଼ା ବିକ୍ରି କଲେ ଦୁଇ ଜଣଙ୍କର ରୋଜଗାର ସମାନ ହେବ। ତ କେଉଁ ଦାମରେ କହିଛି ନା ଯେ ଗୋଟେ କ'ଣ ବିଡ଼ା ଶାଗର ଦାମ କେତେ ହେବ। ତ ଧରାଯାଉ ଆମେ ଧରି ନେବା, ହେଲା। ତ ଆମେ ତ ଜାଣିନୁ ଯେ ଗୋଟେ ବିଡ଼ା ଶାଗର ଦାମ କେତେ, ଯେ ଆମେ 20ଟା ବିଡ଼ାରେ ବାହାର କରିଦେବା କି 24ଟା ବିଡ଼ାର ଦାମ କେତେ ବାହାର କରିଦେବା। ତ ଆମେ ଧରିବା ନା, ଧରି ନେବା ଯେ ଗୋଟେ ବିଡ଼ା ଶାଗ ବିଡ଼ାର ଦାମ ହେଉଛି ଏକ୍ସ ବୋଲି। ଠିକ୍ ଅଛି। ତ ଏଇଠି ମୁଁ ଲେଖିଦେଲି, ତାହେଲେ ଗୋଟେ ବିଡ଼ା ଶାଗର ଦାମ ହେଉଛି ଏକ୍ସ ଟଙ୍କା। ତ 20 ବିଡ଼ା ଶାଗର ଦାମ କେତେ ହେବ ଆପଣମାନେ କୁହନ୍ତୁ, କେତେ ହେବ? ଏଇଠି ଲେଖିଦେବା 20 ବିଡ଼ା ଶାଗର ଦାମ ତାହେଲେ କେତେ ହେବ? 20 ଏକ୍ସ ହେବ, 20 ଏକ୍ସ ଟଙ୍କା। ତେବେ ଠିକ୍ ସେଇଭଳି ତାହେଲେ ଏକଟି ଚକୋଲେଟ୍ର ଦାମ ଯଦି 5 ଟଙ୍କା ହେଲା, ତାହେଲେ 20ଟି ଚକୋଲେଟ୍ର ଦାମ ଆମେ କ'ଣ କରୁ? 5 ଗୁଣନ 20 କରିଦେଉ ନା, ତାହେଲେ ଏଇଟା ହେଇଯାଏ 100 ଟଙ୍କା। ତ ଠିକ୍ ସେଇଭଳି ଆମେ କ'ଣ କରିବା? ଏକଟି ଶାଗ ବିଡ଼ାର ଦାମ ଯେହେତୁ ଏକ୍ସ ଟଙ୍କା, ତାହେଲେ କ'ଣ ହେବ? 20ଟି ଶାଗ ବିଡ଼ାର ଦାମ 20 ଗୁଣନ ଏକ୍ସ ବା 20 ଏକ୍ସ ଟଙ୍କା ହେଇଯିବ। ତ ସେଇଭଳିଆ 24ଟି ଶାଗ ବିଡ଼ାର ଦାମ, ତାହେଲେ 24 ବିଡ଼ା ଶାଗର ଦାମ କେତେ ବାହାରିବ ନା 24 ଏକ୍ସ ଟଙ୍କା। ଏତିକି ତ ଆପଣ ଭଲ ଭାବରେ ବୁଝି ଯାଇଥିବେ ନା। ତ ଏବେ ପ୍ରଶ୍ନରେ କ'ଣ କହିଛି ଦେଖନ୍ତୁ, ଯେ ଶେଷରେ ଯେତେବେଳେ ସେମାନେ ଦୁଇ ଜଣ ଯାକ ବିକ୍ରି କରିସାରିଲେ ସେମାନଙ୍କର ରୋଜଗାର ସମାନ ହେଇଛି। ଏହାର ଅର୍ଥ କ'ଣ ହେଲା ନା ଏର ଇନକମ୍ ଯାହା ବିର ଇନକମ୍ ତାହା। ତାହେଲେ ଏ ବିକ୍ରି କରିଛି ଦେଖନ୍ତୁ 20 ଏକ୍ସ ଟଙ୍କାର ଶାଗ, ଆଉ ବି ବିକ୍ରି କରିଛି 24 ଏକ୍ସ ଟଙ୍କାର ଶାଗ। ତାହେଲେ ସେମାନେ ଯେଉଁ ବିକ୍ରି କଲେ ତାଙ୍କର ଇନକମ୍ ସମାନ ବୋଲି କହିଛି। ତାହେଲେ ଆମେ ଏଠି କ'ଣ ଲେଖିପାରିବା ଯେ କ'ଣ ହେଇପାରିବ ଯେ ଏଇଠି ଗୋଟେ ଆମେ ସମୀକରଣ ଗୋଟେ ପାଇଯିବା, ଯେମିତି କ'ଣ 20 ଏକ୍ସ ସମାନ 24 ଏକ୍ସ ହେଇପାରିବ ନା। 20 ଏକ୍ସ 24 ଏକ୍ସ ଦୁଇଟା ସମାନ କ'ଣ ପାଇଁ ନା ପ୍ରଶ୍ନ ଅନୁସାରେ ପ୍ରଶ୍ନରେ କହିଛି ଯେ ଏର ରୋଜଗାର ଆଉ ବିର ରୋଜଗାର ଦୁଇ ଜଣଙ୍କର ରୋଜଗାର ସମାନ ଯେହେତୁ କହିଛି, ଆମେ ଲେଖିପାରିବା 20 ଏକ୍ସ ସମାନ 24 ଏକ୍ସ ବୋଲି। ଠିକ୍ ଅଛି। ତେବେ ଏବେ ଆମେ କ'ଣ କରିବା ଯେ ଆମେ ଏଠି ଦୁଇ ଜଣଙ୍କ ରୋଜଗାର ସମାନ ସମାନ କରିଦେଲୁ। ଏବେ ତାହେଲେ ଏଠି ଆମେ ଏକ୍ସର ମାନ ବାହାର କରିବା। ତ ଏକ୍ସର ମାନ ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା? ତ ମୁଁ ୟାକୁ ଲେଖିଦେଲି 24 ଏକ୍ସ ସମାନ 20 ଏକ୍ସ। ତ ଏଇଟା କିଛି ନୁହଁ, ଖାଲି ମୁଁ ଏପଟ ସେପଟ କରିଦେଲି, 20 ଏକ୍ସଟାକୁ ଏପଟେ ଲେଖିଦେଲି ଆଉ 24 ଏକ୍ସଟାକୁ ଏପଟେ ଲେଖିଦେଲି। ତ ଏବେ ଦେଖନ୍ତୁ 24 ଏକ୍ସ ସମାନ 20 ଏକ୍ସ ହେଇଗଲା। ତ ଏବେ କ'ଣ କରିବା? ଯେତେବେଳେ ଆମେ କ'ଣ କରୁ ସମୀକରଣ ଯେତେବେଳେ ଆମେ ସମାଧାନ କରୁ ଯେ ଏଇ ଯେଉଁ ସମାନ ଚିହ୍ନ ରହିଛି ନା, ତ ଏହାର ଏପଟ ସେପଟ ଯେଉଁ ସଂଖ୍ୟା ଗୁଡ଼ାକ ଥାଏ, ଯଦି ୟାକୁ ମୁଁ ଏପଟକୁ ଆଣିବି, ଯଦି ପ୍ଲସ୍ରେ ଥିବ ମାଇନାସ୍ ହେଇଯିବ, ମାଇନାସ୍ରେ ଥିଲେ ପ୍ଲସ୍ ହେଇଯାଏ, ଗୁଣନ ଥିଲେ ହରଣ ହେଇଯାଏ, ହରଣ ଥିଲେ ଗୁଣନ ହେଇଯାଏ, ଏଭଳିଆ କରାଯାଏ। ତ ଏଇଠି 20 ଏକ୍ସଟା ଏଠି ପ୍ଲସ୍ରେ ଅଛି, ତ ଆମେ ଯେତେବେଳେ ୟାକୁ ଏ ପାଖକୁ ଆଣିବା ସେ କ'ଣ ହେବ? ମାଇନାସ୍ ହେଇଯିବ। ମାନେ 24 X minus 20 X is equal to ଏପଟେ ଆଉ କିଛି ନାହିଁ ମାନେ 0 ଲେଖା ହେବ। ଠିକ୍ ଅଛି। ତ ଏବେ ଦେଖନ୍ତୁ 24 ଏକ୍ସରୁ 20 ଏକ୍ସ ମାଇନାସ୍ କରିଦେବା, ତାହେଲେ 24 ଏକ୍ସରୁ 20 ଏକ୍ସ ମାଇନାସ୍ କରିଦେଲେ କେତେ ହେବ? ଆମର ବାହାରିବ 4 X। 4 X is equal to 0। ତାହେଲେ ଏବେ ଏକ୍ସର ମାନ ବାହାର କରିବା। ଏକ୍ସ is equal to କେତେ ଲେଖିବା? 4ଟା ଏଠି ଏକ୍ସ ସାଙ୍ଗରେ ଗୁଣନ ହେଇକି ଅଛି, ମାନେ ଏପଟକୁ ଆସିଲେ ହରଣ ହେଇଯିବ। ତାହେଲେ ଏଠି ଆମେ ଲେଖିବା 0/4। ତାହେଲେ 0/4ର ଭ୍ୟାଲୁ କେତେ ହେବ? 0 ବାହାରିବ, ହଁ କି ନାହିଁ? ତ ଏବେ ଦେଖନ୍ତୁ ଏକ୍ସର ମାନ କେତେ ବାହାରିଲା? ଏଇଠି 0 ବାହାରିଲା। ଯେତେବେଳେ କି ଆମେ ଏଇଠି ଧରିଥିଲୁ କ'ଣ ଯେ ଏକ ବିଡ଼ା ଶାଗର ଦାମ ଆମେ ଧରିଥିଲୁ କ'ଣ ନା ଏକ୍ସ ଟଙ୍କା ବୋଲି ନା। ତ ଏକ୍ସ ଟଙ୍କା ମାନେ କେତେ ବାହାରିଲା? ଏକ୍ସର ମାନ ବାହାରିଲା ଆମର 0, ମାନେ ଗୋଟେ ବିଡ଼ା ଶାଗର ଦାମ ହେଉଛି 0 ଟଙ୍କା। ତାହେଲେ 0 ଟଙ୍କାର ଅର୍ଥ କ'ଣ ନା ସେମାନେ କ'ଣ କରିଥିବେ ଯେ ଦୁଇ ଜଣ ଦୋକାନୀ ସେଇ ଶାଗ ବିଡ଼ାକୁ 0 ଟଙ୍କାରେ ବିକ୍ରି କରିଛନ୍ତି। 0 ଟଙ୍କା ମାନେ କ'ଣ କରିଥିବେ ନା ଫ୍ରିରେ ବିକ୍ରି କରିଥିବେ, ନହେଲେ ସେମାନଙ୍କର ରୋଜଗାର କେମିତି ସମାନ ହେବ? ଯେ ଦୁଇ ଜଣ ଯାକ ଦୋକାନୀ ସବୁ ଶାଗ ତକ ଇଏ ବି ଏ ବି ତାର ଶାଗକୁ କ'ଣ 20 ବିଡ଼ା ଶାଗକୁ ସେ ଫ୍ରିରେ ବିକ୍ରି କରିଦେଇଛି, ଆଉ ବି ବି ତାର 24 ବିଡ଼ା ଶାଗକୁ ଫ୍ରିରେ ବିକ୍ରି କରିଦେଇଛି। ତେବେ ଯାଇକି ଏଇ ଦୁଇ ଜଣଙ୍କ ରୋଜଗାର ସମାନ, ମାନେ ଏହାର ବି 0 ଇନକମ୍, ଏହାର ବି 0 ଇନକମ୍, ତେବେ ଯାଇକି ସମାନ ବାହାରିଲା। ନହେଲେ ଏଇଭଳିଆ ଯେଉଁ କଣ୍ଡିସନ୍ ଦେଇଛି ପ୍ରଶ୍ନରେ, ଯେଉଁ ଭଳିଆ କଣ୍ଡିସନ୍ ଦେଇଛି, ସେଇ କଣ୍ଡିସନ୍ ଅନୁସାରେ ଯଦି କ'ଣ ଯେଉଁ ଭଳିଆ ଦେଇଛି, ତାହେଲେ ସେଭଳିଆ ତ ହେବାଟା ସମ୍ଭବ ନୁହେଁ ଯେ 20ଟି ଶାଗ ବିଡ଼ା ବିକ୍ରି କରିକି ମାନେ ଗୋଟେ ବିଡ଼ାର ଦାମ ଯଦି ସମାନ ସମାନ ହୁଏ, ତାହେଲେ କେବେ ବି ସେଇଟା ସମ୍ଭବ ନୁହେଁ ଯେ 20 ବିଡ଼ା ଶାଗ ବିକ୍ରି କରିକି ଯେତିକି ଇନକମ୍ ହେବ, 24 ବିଡ଼ା ଶାଗ ବିକିକି ସେତିକି ଇନକମ୍ ହେବ। ସେଭଳିଆ କେବେ ବି ସମ୍ଭବ ହେବନି ନା। ତ କେବେ ବି ସମ୍ଭବ ହେବନି ଯେ 20ଟି ଆଉ 24ଟି ବିଡ଼ା ମାନେ ସେମାନେ ଯେହେତୁ ବିକ୍ରି କରୁଛନ୍ତି, କେବେ ବି ଦୁଇ ଜଣଙ୍କର ରୋଜଗାର ସମାନ ବାହାରିବ ନାହିଁ। କିନ୍ତୁ ଯଦି ସେମାନେ ଗୋଟେ ଶାଗ ବିଡ଼ାକୁ ମାନେ ପ୍ରତି ଶାଗ ବିଡ଼ାକୁ ସେମାନେ ଯଦି ଫ୍ରିରେ ବିକ୍ରି କରିଦେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦୁଇ ଜଣଙ୍କର ଯାକୁ ରୋଜଗାର ସମାନ ବାହାରିବ। ତ ଆଶା କରୁଛି ଆପଣମାନେ ଏଇ ଯେଉଁ ପ୍ରଶ୍ନଟି ଥିଲା ତାର ଆନ୍ସର୍ ଭଲ ଭାବରେ ବୁଝି ଯାଇଥିବେ। ଆଉ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।